ଆଜି ଥିଲା ଅନୁ ଘରେ ଆମର ଶେଷ ଦିନ, ମାନେ ଆଜି ହେଉଛି ଅନୁର ବାହାଘର। ସେ ଫାଇନାଲି ବାହା ହେଇକି ତା ଘରକୁ, ମାନେ ତା ଶାଶୁଘରକୁ ପଳେଇବ। ଗେଷ୍ଟ ମାନେ ଆସିବା ଷ୍ଟାର୍ଟ ହେଇଗଲେଣି। ଦିନଟା ଆମର ଷ୍ଟାର୍ଟ ହେଇଥିଲା ସଙ୍ଗୀତାର ମେକଅପ୍ ବକ୍ସରୁ। ସଙ୍ଗୀତା ଲାଗି ପଡ଼ିଥିଲା ଆଜି ହଳଦୀ, ଅନୁର ହଳଦୀ ଫଙ୍କସନ୍ଟାକୁ ପୁରା ମେମୋରେବୁଲ୍ କରିବା ପାଇଁ, ତାକୁ ସୁନ୍ଦରୀ କରିକି ସଜେଇବା ପାଇଁ। ତ ସେଇ ଭିତରେ ବଡ଼ମାନେ ପୁରା ପ୍ରିପେୟାର ହେଇଯାଇଥିଲେ ଦିଅଁ ଗଣେଶଇବେ। ତ ମାଇଁ ଯିଏ ଆମର, ତାଙ୍କ ଦେହ ଭଲ ନଥିଲା, ତ ଭାଉଜ ଆମର ଯିଏ, ସିଏ ପୁରା ରେଡ଼ି ହେଇଯାଇଥିଲେ। ଏଥିରେ ଆମର ଝିଅର ଯେଉଁ ସବୁ ଗହଣା ପିନ୍ଧିବ, ସେଗୁଡ଼ା ସବୁ ଗ୍ରାମ ଦେବତୀ ପାଖକୁ ଯାଇ ପୂଜା ହୁଏ, ଗ୍ରାମ ଦେବତୀ ପିନ୍ଧନ୍ତି। ତାପରେ ଆସିଲା ପରେ ଝିଅ ବାଡ଼ୁଅ ପାଣିରେ ଗାଧୋଇ ସାରିଲା ପରେ ସେଇ ଗହଣା, ସେଇ ଲୁଗାପଟା ପୁଣି ଥରେ ଝିଅ ପିନ୍ଧିଥାଏ। ତ ଯେଉଁ ଗାଧୋଇଥାଏ ଯେଉଁ ପାଣିରେ, ସେ ପାଣି ବି ଆମର ଗୋଟେ ମୁହାଁ ହେଇ ମନ୍ଦିରରୁ ବାହାରିବେ, ଭାଉଜ ହୁଅନ୍ତୁ ବା ମାଇଁ ହୁଅନ୍ତୁ, ଯିଏ ବି। ତ ସାତ ଘରୁ ପାଣି ସାଧବା ମାନେ ଦେଇଥାନ୍ତି, ତ ସେଇ ପାଣିରେ ଝିଅ ଆମର ଗାଧେଇଥାଏ। ତ ଯାହା ବି ହଉ, ମୁଁ ଆପଣଙ୍କୁ ଭିଡ଼ିଓରେ ପୁରା ବି ଦେଖିବେ, ଭିଡ଼ିଓଟି ବିଲକୁଲ ସ୍କିପ୍ କରିବେନି, ମୋ ସହିତ ରହିବେ, କାହିଁକିନା ଆଜି ହେଉଛି ସବୁଠାରୁ ସବୁଠାରୁ କଷ୍ଟର ଦିନ। ଅନୁର ଆଜି ମ୍ୟାରେଜ୍, ସିଏ ଆଜି ପୁରା ମାନେ ତା'ର ଫ୍ୟାମିଲି ଯେମିତି କହନ୍ତି, ଆଜି ତ ଦୁନିଆ ପରିବର୍ତ୍ତନ ହେବାକୁ ଯାଉଛି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ କିଛି ସେୟାର କରେଇବି, ଆମେ ଲାଷ୍ଟ ଡେ ଅନୁର ଘରେ କେମିତି ଥିଲୁ, କେମିତି ସବୁ ଟାଇମ୍ ଗୁଡ଼ା ଆମର ଏତେ ଜଲ୍ଦି କ୍ରସ୍ କରିଗଲା, ସେସବୁ ବିଷୟରେ ମୁଁ ଆଜି ଆପଣଙ୍କୁ ସେୟାର କରିବି। ପ୍ଲିଜ୍ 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 ଭିଡ଼ିଓଟାକୁ ଫୁଲ୍ ଦେଖିବେ ଆଉ ଶେଷରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ସ୍ତ୍ରୀ ଲୋକମାନେ ଆମର ଗ୍ରାମ ଦେବତୀଙ୍କ ପାଖରେ ପହଞ୍ଚିଗଲେଣି। ତ ଆମ ଝିଅମାନେ ବି ସମସ୍ତେ ମିଶିକି ଆମର ସବୁ ଯାଉଥିଲେ। ଯେତେକ ସବୁ ସାଙ୍ଗମାନେ ଆଉ ଭଉଣୀମାନେ ଯାଇଥିଲେ, ଆମେ ସମସ୍ତେ ମିଶିକି ଯାଉଥିଲୁ। ତ କିନ୍ତୁ ଏଥିରେ କ୍ୟାମେରା ବୁଲେଇବାର ଦାୟିତ୍ୱଟା ସଙ୍ଗୀତାର ଥିଲା, ଯେହେତୁ ମୁଁ ଯାଇନଥିଲି, କାହିଁକିନା ମୁଁ ଘର କାମ କରିବା ପାଇଁ, ମାଉସୀଙ୍କୁ ହେଲ୍ପ କରିବା ପାଇଁ ସେପଟେ ରହିଯାଇଥିଲି। ତ ସଙ୍ଗୀତାର କାମ ଥିଲା, ସିଏ କ୍ୟାମେରା ବୁଲେଇକି ଆସିବ। ତ ଦେଖନ୍ତୁ, ଚାହୁଁ ଚାହୁଁ ପହଞ୍ଚିଗଲେଣି ସେମାନେ ମନ୍ଦିରରେ। ଯେତକ ରୀତିନୀତି ସବୁ ବର୍ତ୍ତମାନ ହେବ, ଠାକୁରଙ୍କୁ କଳସରେ ଗାଧା ହେବ, ଆଉ ଝିଅକୁ ପିନ୍ଧେଇବା ପାଇଁ ଯେଉଁ ସୁନା ଜିନିଷ ସବୁ ଆଣିଥିବେ, ମାଆଙ୍କ ପାଖରେ ଆଗ ସେଗୁଡ଼ାକ ଲାଗି ହେବ। ତ ଏଇ ବିଧି ଗୁଡ଼ାକ କେତେ ସୁନ୍ଦର, କେତେ ସୁନ୍ଦର ଦେଖନ୍ତୁ। ଗୋଟେ ଝିଅକୁ ବାହାଘର କରିବା ହଉ କି ଗୋଟେ ପୁଅକୁ ବାହାଘର ହଉ, ସେ ଯେଉଁ ବିଧି ଗୁଡ଼ାକ ତ କେତେ ସୁନ୍ଦର ଲାଗେ ସତରେ। ଆଗରେ ବାଜା ମହୁରି ସବୁ ବାଜୁଥିବ, ତଥାପି ମାନେ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ବୁଢ଼ୀ ହୁଅନ୍ତୁ, ସ୍ତ୍ରୀ ଲୋକ ହୁଅନ୍ତୁ, ଝିଅମାନେ ହୁଅନ୍ତୁ, ସମସ୍ତେ ସାମିଲ ହେଇଯାଆନ୍ତି ଏ ପରମ୍ପରାରେ। କିନ୍ତୁ ଆମର ସେ ଭିତରେ ଫଟୋଗ୍ରାଫର ଆମର ଯିଏ ଭାଇ, ଆମର ଭାଇ ଲାଗିବ, ତ ସେ ଫଟୋ ଉଠାଉଥିଲା। ବହୁତ ସାରା ଗାଳି ତାକୁ ପଡ଼ିଛି, କାହିଁକିନା ସେ ଲେଟ୍ରେ ଆସିଥିଲା। ତ ଖରା ବି ପ୍ରଚୁର ପରିମାଣରେ ହେଉଛି। ଖରାରେ ଏ ରାସ୍ତାରେ ଚାଲି ଚାଲି ଯିବା ବି ବହୁତ କଷ୍ଟ ଥିଲା। ଆମ ଭାଉଜଙ୍କ ପାଦ ଗରମ ହେଇଯାଉଥିବ ସତରେ। ତ ଫାଇନାଲି ଆସିକି ଆମେ ମାନେ ପହଞ୍ଚିଗଲୁ ଗ୍ରାମଦେବତୀ ମନ୍ଦିର ପାଖରେ। ତ ଏଠି ଯେତକ ସବୁ ଆମ ରୀତିନୀତି ଅଛି, ତାକୁ ସବୁ ପୂରଣ କରିବେ ସମସ୍ତେ। ମାଆଙ୍କୁ ଚୁଆ, ଚନ୍ଦନ, ସିନ୍ଦୁର ପାଣିରେ ଗାଧୋଇ ସାରିଲା ପରେ ତାପରେ ସବୁ ଗହଣା ଗୁଡ଼ିକ ମାଆଙ୍କ ପାଖରେ ଲାଗି ହେବ। ତାପରେ ପୁଣି ଥରେ ସେମାନେ ବାଡ଼ୁଅ ପାଣି କଲେକ୍ଟ କରିକି ନେଇକି ଯିବେ। ତ ଚାଲନ୍ତୁ ଦେଖିବା। ମାଆଙ୍କ ପାଖରେ ଆସିକି ସମସ୍ତେ ପହଞ୍ଚିଗଲେଣି। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛନ୍ତି ମା, ନାଲିର ଲୁଗା ଆଉ ମନ୍ଦାର ଫୁଲର ମାଳରେ। ମୋତେ ତ ଏମିତି ଦେଖିଲେ ବହୁତ ଖୁସି ଲାଗେ। ମାଆଙ୍କ ମଥାରେ ସିନ୍ଦୁର ପିନ୍ଧାଗଲା। କୁଲାରେ ସବୁ ସଜଡ଼ା ଯାଏ। କୁଲାରେ ସବୁ ସଜାଡ଼ିକି ନେଇକି ମାଆଙ୍କ ପାଖରେ ପୂଜାର୍ଚ୍ଚନା କରାଯାଏ। ତ ପୂଜା ଅର୍ଚ୍ଚନା ସରିଗଲାଣି। ତ ଯେମିତିକି ସବୁ ପୂଜାରେ ଆମର ବନ୍ଦାପନାଟା ଶେଷରେ ଥାଏ, ତ ସେମିତି ବନ୍ଦାପନା କରିବା ପାଇଁ ସମସ୍ତେ ପହଞ୍ଚିଗଲେଣି। ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ଫୁଲରେ ମାଆଙ୍କୁ ବନ୍ଦାପନା ଦେଇ, ଦୀପ ବୁଲେଇ ସେଠୁ ବର୍ତ୍ତମାନ ସମସ୍ତେ ବାହାରି ଯିବେ କଳସରେ ସାତ ଘରୁ ପାଣି ଆଣିବା ପାଇଁ, ଯେଉଁ ପାଣିଟା ସେମାନଙ୍କ ଆଶୀର୍ବାଦର ପାଣି ହେଇଥାଏ, ଆଉ ସେଇ ପାଣିରେ ଝିଅ ଆମର ବାଡ଼ୁଅ ପାଣିରେ ଗାଧେଇଥାଏ।
ସବୁଠାରୁ ମଜାଦାର ମୋମେଣ୍ଟ ଥିଲା ଶେଷ ଦିନରେ ଅନୁ ଘରେ ଖାଇବାର ମସ୍ତିଟା। ସେମାନଙ୍କ ପାଇଁ ମୁଁ ତ ୱେଟ୍ କରିନଥିଲି, ମୋତେ ବହୁତ ଜୋର ଭୋକ କରିଥିଲା। ଆମେ ମା ପୁଅ ମିଶିକି ଖାଇ ଦେଇଥିଲୁ। ତ ଯେତେବେଳେ ଏମାନେ ସମସ୍ତେ ଆସିକି ପହଞ୍ଚିଗଲେ, ବିଲିଭ୍ କରନ୍ତୁ, ଆପଣ ଦେଖିପାରୁଥିବେ ଭିଡ଼ିଓରେ କେତେ ମସ୍ତି କରି ସେମାନେ ଖାଉଛନ୍ତି। ଏପଟେ ଭାଉଜମାନେ, ମାଇଁ, ବଡ଼ ବୋଉ, ଖୁଡ଼ି ଏମାନେ ମିଶିକି ବାଡ଼ ପାଣି ଗାଧେଇବାର ସବୁ ସଜାଡ଼ି ସାରିଲେଣି। ତ ପାନ ଗୁଆ ଥୋଇ ମୁଣ୍ଡରେ, କାନ୍ଧରେ, ଆଣ୍ଠୁରେ ପ୍ରଥମେ ଭାଉଜ ଆମର ଯିଏ ସେ ଛେଚିବେ, ତାପରେ ଯାଇକି ବାଡ଼ ପାଣି ଗାଧା ହେବ। ଆମ ସଙ୍ଗୀତାର କିନ୍ତୁ ବହୁତ ଚିନ୍ତା, ମାନେ ବାହାଘର ବହୁତ ଏକ୍ସପିରିଏନ୍ସ, ବାହା ନ ହେଇକି ବି ବାହାଘର ବହୁତ ଏକ୍ସପିରିଏନ୍ସ, ସିଏ ବତେଇ ଦେଉଛି ସମସ୍ତଙ୍କୁ। ଆଉ ଆପଣମାନେ କହିବେ ନିଶ୍ଚିନ୍ତ, ମାଇଁ କାହିଁକି ଏଠି ଚେୟାରରେ ବସିଛନ୍ତି? କାହିଁକିନା ମାଇଁଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସିଏ ଚେୟାରରେ ବସିକି ସବୁ ରୀତିନୀତି ପାଳନ କରିବେ। ସେତେବେଳେ ଯୁଗରେ ବରଯାତ୍ରୀ ସାଉଣ୍ଡ ଶୁଭିଲା ମାନେ ଝିଅମାନଙ୍କୁ ବାଡ଼ ପାଣିରେ ଗାଧୋଉଥିଲେ, କିନ୍ତୁ ଏବେ ଯେହେତୁ ମେକଅପ୍ ଅଛି, ପାର୍ଲର ଅଛି, ତେଣୁ ଆଗୁଆ ଆଗୁଆ ବାଡ଼ ପାଣିରେ ଗାଧେଇ ଦେଇକି ଝିଅ ଆମର 3ଟା ନ ବାଜୁଣୁ ଯାଇକି ପାର୍ଲରରେ ବସିବ। ତ ସେଥିପାଇଁ ଆମର ମଙ୍ଗୁଳୁତି ଖିଆ ସରିଲା। ମଙ୍ଗୁଳୁତିଟା କୋଳରେ ଖିଆଯାଏ, କିନ୍ତୁ ମାଇଁଙ୍କର ଯେହେତୁ ଗୋଡ଼ ଖରାପ ଥିଲା, ତେଣୁ ଚେୟାରରେ ବସିକି ହିଁ ସମସ୍ତେ ଖାଇଥିଲେ। ବର୍ତ୍ତମାନ ସିଚୁଏସନ୍ ବହୁତ ଖରାପ ହେଇଯାଇଥିଲା, ସମସ୍ତେ କାନ୍ଦୁଥିଲେ, କାହିଁକିନା ଏଇଟା ହିଁ ଶେଷ, ସେ ଆଉ ଘରକୁ ଫେରିକି ଆସିବନି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କହିବେ।